ଆସୁଛି ନଅତାପ। ଏବେ ଆହୁରି ସିଝିବ ପୃଥିବୀ। ନିଆଁ ବର୍ଷାଇବେ ସୂର୍ଯ୍ୟଦେବ। କରନ୍ତୁ ଏହି କାମ, ମିଳିବ ପୂଣ୍ୟ। ସୂର୍ଯ୍ୟ ଯେତେବେଳେ ରୋହିଣୀ ନକ୍ଷତ୍ରକୁ ପ୍ରବେଶ କରନ୍ତି, ସେହି ସମୟରୁ ଆରମ୍ଭ ହେଉଥିବା 9 ଦିନ ପୃଥିବୀରେ ସବୁଠାରୁ ଅଧିକ ଗରମ ଅନୁଭୂତ ହୋଇଥାଏ। ଏହି ଅବଧିକୁ ନଅତାପ ବୋଲି କୁହାଯାଏ। ମେ 25 ତାରିଖରୁ ସୂର୍ଯ୍ୟଦେବ ରୋହିଣୀ ନକ୍ଷତ୍ରରେ ଗୋଚର କରିବାକୁ ଯାଉଛନ୍ତି। ଚଳିତ ବର୍ଷ ମେ 25ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହି ନଅତାପ ରହିବ। ଆପଣଙ୍କୁ ସୂଚିତ କରୁଛୁ ଯେ ନଅତାପ ହେଉଛି ବର୍ଷର ସେହି 9 ଦିନ, ଯେଉଁ ସମୟରେ ଗ୍ରୀଷ୍ମ ପ୍ରବାହ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥାଏ। ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ପୃଥିବୀ ତାତିବାକୁ ଲାଗେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ରୋହିଣୀ ହେଉଛନ୍ତି ବୃଷ ରାଶିର ନକ୍ଷତ୍ର ଏବଂ ଚନ୍ଦ୍ରମା ତାଙ୍କ ସ୍ୱାମୀ। ଚଳିତ ବର୍ଷ ଏହି ନଅତାପ ଅଧିକ ମାସ ବା ମଳ ମାସରେ ପଡୁଥିବାରୁ ଏହି ସମୟରେ ଦାନ ପୁଣ୍ୟର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ନଅତାପ ସମୟରେ କେଉଁ ସବୁ ଜିନିଷ ଦାନ କରିବା ଉଚିତ ଏବଂ କେଉଁ କାର୍ଯ୍ୟରୁ ଦୂରେଇ ରହିବା ଆବଶ୍ୟକ। ନଅତାପର ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ଏହି ଜିନିଷଗୁଡ଼ିକର ଦାନ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯେମିତିକି ଜଳ କିମ୍ବା ସରବତ ଦାନ। ଏହି ପ୍ରଚଣ୍ଡ ଖରାରେ ତୃଷାର୍ତ୍ତଙ୍କୁ ଜଳ ବା ସରବତ ପ୍ରସ୍ତୁତ କରି ପିଇବାକୁ ଦେବା ସବୁଠାରୁ ବଡ଼ ପୁଣ୍ୟର କାମ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ସଦାସର୍ବଦା ବଜାୟ ରହିଥାଏ।